ତ ଯେଉଁ ପିଲାମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିବ, ସେ ପିଲାଙ୍କ ପାଇଁ ଆଜି ତୁମର କୋର୍ ପେପର 2, ତୁମର ପିଲାମାନେ ଯୋଡ଼ାଏ ପେପର ରହିବ, କୋର୍ ପେପର 1, ପେପର 2 ରହିବ। ଯେଉଁଟା ପଲିଟିକାଲ ସାଇନ୍ସ ଅନର୍ସ ହେଉ କି ଯେକୌଣସି ଅନର୍ସ ହେଉ, ତୁମର ଫାର୍ଷ୍ଟ ସେମିଷ୍ଟାରରେ ପିଲାମାନେ ଯୋଡ଼ାଏ ପେପର ରହିବ, ହେଲା। ଗୋଟେ ହେଉଛି କୋର୍ ପେପର 1, ଆଉ ଗୋଟେ ହେଉଛି 2। ତ ଆଜି ପିଲାମାନେ ଆମର ତୁମର ଫାର୍ଷ୍ଟ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର ପିଲାମାନେ କୋର୍ ପେପର 2ର ସିଲାବସଟିକୁ ଆମେ ଡିସ୍କସନ୍ କରିବା। ଆଗ ପିଲାମାନେ ଆଜି ଆମେ ସିଲାବସଟିକୁ ଡିସ୍କସନ୍ କରିଦେବା, ତାପରେ ଆମେ ନେକ୍ସଟକୁ କ୍ଲାସ୍ ଷ୍ଟାର୍ଟ କରିବା ଆର, ହେଲା। ତ ଦେଖ ପିଲାମାନେ, ତୁମର ସେମିଷ୍ଟାର ପ୍ରଥମ ସେମିଷ୍ଟାର ହେବ, ତୁମେ ଆଡ଼ମିସନ୍ ଯେବେ କରିବ, ତୁମର ସେଇଟା ଫାର୍ଷ୍ଟ ସେମିଷ୍ଟାରରେ ଗଣାଯିବ, ଯେଉଁଥିରେ ପିଲାମାନେ ତୁମର ପେପର ଯୋଡ଼ାଏ ରହିବ। ଗୋଟେ ହେଉଛି କୋର୍ ପେପର 1, ଆଉ ଗୋଟେ ପିଲାମାନେ ହେଉଛି କ'ଣ ନା ତୁମର କୋର୍ ପେପର 2, ହେଲା। ତ କେମିତି କ'ଣ ସବୁ ସେମିଷ୍ଟାର ହୁଏ, କେମିତି ତୁମ ଏକ୍ଜାମ୍ ହୁଏ, ମାନେ ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଦେଇଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ସେ ଭିଡ଼ିଓର, ତୁମେ ଯାଇ ଦେଖିପାରିବ। ତ ପିଲାମାନେ, ଆଜି ଆମେ ତୁମର କୋର୍ ପେପର 2ର ସିଲାବସ୍ ଆଉ କୋର୍ସର ଓଭରଭ୍ୟୁଟିକୁ ଆମେ ଦେଖିବା। କ'ଣ କ'ଣ ତୁମର ସିଲାବସ୍ ଭିତରେ ଅଛି, ତୁମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ଦେଖ ପିଲାମାନେ, ତୁମର ଚାରିଟା ୟୁନିଟ୍ ଅଛି, ଚାରିଟା ୟୁନିଟ୍ ଯାକ ତୁମକୁ ପଢ଼ିବାକୁ ପଡ଼ିବ। ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ତା ଦେହରୁ ଫାଷ୍ଟ ୟୁନିଟ୍ରୁ ପିଲାମାନେ କୋଶ୍ଚିନ୍ ଆସେ। ଅଧିକାଂଶ କଲେଜରେ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତିକ ସବୁ କଲେଜ ଯାଉଛି, ତ ତାଙ୍କର ସବୁ ପିଲାମାନେ ଫାଷ୍ଟ ୟୁନିଟ୍ ଭିତରୁ ହିଁ ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ। ଆଉ ତୁମର ଯେଉଁ ସେମିଷ୍ଟାର ଏକ୍ଜାମ୍ ହେବ, ଆଉ ଯେଉଁ ତିନିଟା ୟୁନିଟ୍ ରହିଲା ପିଲାମାନେ, ଗୋଟେ ୟୁନିଟ୍ ତ ତୁମେ ଇଣ୍ଟରନାଲ୍ରେ ଦେଇଦେଲ, ଆଉ ଯେଉଁ ତିନିଟା ୟୁନିଟ୍ ରହିଲା, ସେଥିରେ ପିଲାମାନେ ତୁମେ ଫାଇନାଲ୍ ଏକ୍ଜାମ୍ ଦେବ, ମାନେ ତୁମର ଯେଉଁ ସେମିଷ୍ଟାର ଏକ୍ଜାମ୍ ଯାହାକୁ କହୁଛ, ହେଲା। ତ ଚାଲ ଆମେ ତୁମର ପେପର 2ର ପିଲାମାନେ ଆଜି ଆମେ ପେପର 2 ଦେଖିବା, ତାପରେ ପେପର 1 ଆମେ ଆଲୋଚନା କରିବା। ପେପର 2ର ସିଲାବସ୍ ଆଉ କୋର୍ସ ଓଭରଭ୍ୟୁ ପିଲାମାନେ କ'ଣ ରହିଛି ଦେଖ ପିଲାମାନେ। ତୁମର ୟୁନିଟ୍ 1 ରହିବ, ହେଲା। ଗୋଟେ ୟୁନିଟ୍ ଭିତରେ ତୁମର ପିଲାମାନେ ତିନୋଟି ସବ୍ ଟପିକ୍ ରହିବ, ହେଲା। ଗୋଟେ ୟୁନିଟ୍ ଭିତରେ ତିନିଟା ସବ୍ ଟପିକ୍ ରହିବ। ତ ଦେଖ, ତୁମର ୟୁନିଟ୍ 1ରେ ପିଲାମାନେ ତୁମକୁ ପଢ଼ିବାକୁ କ'ଣ ପଡ଼ିବ? ତୁମକୁ ପଢ଼ିବାକୁ ପଡ଼ିବ ସମ୍ବିଧାନ ସଭା ଏବଂ ସମ୍ବିଧାନର ଗଠନ ବା ସମ୍ବିଧାନ କ'ଣ, ହେଲା। ଦ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆଉ କନଷ୍ଟିଚ୍ୟୁସନ୍, ଆକୁ ପିଲାମାନେ ତୁମକୁ ପଢ଼ିବାକୁ ପଡ଼ିବ। ତୁମର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନ ସଭା କେମିତି ହେଇଥିଲା, ସମ୍ବିଧାନ କ'ଣ, ତୁମେ +2ରେ ବି ପଢ଼ିକି ଆସିଛ, ସେ ଜିନିଷ ପଢ଼ିବାକୁ ପଡ଼ିବ। ତାର ଦେହରେ ପିଲାମାନେ ସବ୍ ଟପିକ୍ ଯେଉଁଗୁଡ଼ା ସବୁ ରହିଛି, ସମ୍ବିଧାନ ପ୍ରଣୟନ ସଭାର ଗଠନ, କାର୍ଯ୍ୟକାରିତା କେମିତି ପିଲାମାନେ ଫର୍ମେସନ୍ ହେଇଥିଲା, କେମିତି ୱାର୍କିଂ ହେଇଥିଲା କନଷ୍ଟିଟ୍ୟୁସନ୍ ଆସେମ୍ବଲିର, ତାକୁ ପଢ଼ିବାକୁ ପଡ଼ିବ। ସମ୍ବିଧାନର ଦର୍ଶନ, ଯେଉଁଟାକୁ ମୁଖବନ୍ଧ ବା ପ୍ରସ୍ତାବନା କୁହାଯାଏ, ଏବଂ ତାର ବୈଶିଷ୍ଟ୍ୟମାନ କ'ଣ, ଯେଉଁ ଫିଲୋସଫି ଅଛି କନଷ୍ଟିଟ୍ୟୁସନର ବା ପ୍ରିଆମ୍ବଲ କେମିତିଆ ସବୁ ଅଛି, ତାର ସବୁ ଫିଚର୍ସ କ'ଣ ଅଛି, ତାକୁ ତୁମେ ପଢ଼ିବାକୁ ପଡ଼ିବ। ତାପରେ ପିଲାମାନେ ମୌଳିକ ଅଧିକାର, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଏବଂ ମୌଳିକ କର୍ତ୍ତବ୍ୟ। ତମେ ତ +2ରେ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ବିଷୟରେ କିଛି କିଛି ଜାଣିଥିବ। ରାଷ୍ଟ୍ର ନିର୍ଦ୍ଦେଶକମୂଳକ ନୀତି ଉପରେ ଜାଣିଥିବ କି ନ ଜାଣିଥିବ, ହେଲେ +3ରେ ପୁରା ବଢ଼ିଆ ସେ ତା ଉପରେ ପଢ଼ିବ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ, DPSP, ଯେଉଁଟାକି Directive Principle of State Policy, ଯାହାକୁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି କୁହାଯାଏ। ଆଉ ଗୋଟେ ହେଉଛି ପିଲାମାନେ ତୁମର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ଯାହାକୁ ମୌଳିକ କର୍ତ୍ତବ୍ୟ ବୋଲି କୁହାଯାଏ। ଏଇଟା ପଢ଼ିବ। ଏଇ ପିଲାମାନେ ଏଇଟା ୟୁନିଟ୍ 1, ଯେଉଁଟାକି ତୁମର ଇଣ୍ଟରନାଲ ଏକ୍ଜାମ୍ ପାଇଁ ପିଲାମାନେ ଯାଉଛି, ହେଲା। ଏଇ ଯେଉଁ ୟୁନିଟ୍ 1ଟା ମୁଁ ତୁମକୁ କହିଲି, ଏଇ ଯେଉଁ ସିଲାବସଟା, ଇଏ ତୁମର ଇଣ୍ଟରନାଲ ଏକ୍ଜାମ୍ରେ ପଡ଼ିବ। ୟୁନିଟ୍ 2କୁ ଯିବା ଏବେ। ୟୁନିଟ୍ 2ରେ ପିଲାମାନେ ତୁମର କ'ଣ ରହିଛି? ଏଥିରେ ବି ପିଲାମାନେ ସବ୍ ଟପିକ୍ ଭଳିଆ ରହିଛି ଜିନିଷ। ସରକାରଙ୍କର ଅଙ୍ଗମାନ ସବୁ କ'ଣ ଅଛି, ହେଲା। ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ତାଙ୍କର ସବୁ ଅଙ୍ଗମାନ, ଅର୍ଗାନ୍ସ ସବୁ କ'ଣ ଅଛି ଗଭର୍ଣ୍ଣମେଣ୍ଟର, ସେ ଜିନିଷ ପଢ଼ିବ। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା କେମିତିଆ, ଏଠୁ ତୁମେ +2ରେ ବି ଦେଖିଛ, ଯେଉଁଟା ଲେଜିସ୍ଲେଚର ଆଉ ଦ ଏକ୍ଜିକ୍ୟୁଟିଭ୍, ଆକୁ ତ ତୁମେ ଦେଖିଛ। ଏଇ ଯେଉଁ ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା, ଯେଉଁଟା ତୁମେ +2ରେ ପଢ଼ି ପଢ଼ି ଆସିଛ, ତୁମକୁ ଇଜି ହେବ। ଆଉ ରହିଲା ନ୍ୟାୟପାଳିକା, ଯେଉଁଟାକୁ ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ, ହାଇକୋର୍ଟ, ଆ ବିଷୟରେ ବି ତୁମେ +2ରେ ପଢ଼ିଛ, ତୁମକୁ ବହୁତ ଇଜି ହେବ। ତାପରେ ୟୁନିଟ୍ 3 କି ଯିବା। ୟୁନିଟ୍ 3ରେ ପିଲାମାନେ ତୁମର ରହିଛି ଫେଡେରାଲିଜିମ୍, ଯାହାକୁ ସଂଘୀୟ ବ୍ୟବସ୍ଥା। ତୁମେ ସଂଘୀୟ ରାଷ୍ଟ୍ର ବିଷୟରେ ପଢ଼ିଛ +2ରେ, ସେଇ ଜିନିଷ ପିଲାମାନେ ତୁମେ ଏଠି ପଢ଼ିବ। ଫେଡେରାଲିଜିମ୍ କ'ଣ, ସଂଘୀୟ ରାଷ୍ଟ୍ର ଆମେ କାହାକୁ କହିବା, ଏଇସବୁ ଜିନିଷ, ହେଲା। ସଂଘୀୟ ବ୍ୟବସ୍ଥା ଆଉ କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ, ୟୁନିୟନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆ ବିଷୟରେ ତୁମର ସମ୍ପର୍କ କ'ଣ, ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ସିଏ କେମିତି ତାଙ୍କ କ୍ଷମତା ଉପଭୋଗ କରୁଛନ୍ତି, ଏଇସବୁ ଜିନିଷ ତୁମେ +2ରେ ପଢ଼ିଛ, ଆକୁ ବି ପଢ଼ିବ। ଆଉ ରହିଲା କ'ଣ, ସଂଘୀୟ ବ୍ୟବସ୍ଥାର ସାମ୍ପ୍ରତିକ ଧାରା, ଯେଉଁ ରିସେଣ୍ଟ ଟ୍ରେଣ୍ଡ ଚାଲିଛି ପିଲାମାନେ ଫେଡେରାଲିଜିମ୍ରେ, ସେ ଜିନିଷଟା କ'ଣ, ତାକୁ ବି ପଢ଼ିବ। ଲାଷ୍ଟ ୟୁନିଟ୍ ପିଲାମାନେ ରହିଛି କ'ଣ ନା ଡିସେଣ୍ଟ୍ରାଲାଇଜେସନ୍, ଯାହାକୁ ବିକେନ୍ଦ୍ରୀକରଣ କୁହାଯାଉଛି, ହେଲା। ଆ ଦେହରେ ସବ୍ ଟପିକ୍ କ'ଣ ଅଛି ନା ପଞ୍ଚାୟତ ରାଜର ଅନୁଷ୍ଠାନ, ପଞ୍ଚାୟତ ରାଜ ଗଠନ କେମିତି ହୁଏ, ଗ୍ରାମ ପଞ୍ଚାୟତ କ'ଣ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଓ ତାର କାର୍ଯ୍ୟପାଳିକା ଓ ଗଠନ, ହେଲା। ଏ ଜିନିଷ ଦେଖିବ। ଯେଉଁ ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ୍ ରହିଲା, ତାର କମ୍ପୋଜିସନ୍ କ'ଣ, ପାୱାର ଅଫ୍ ଫଙ୍କସନ୍, ଗ୍ରାମ ପଞ୍ଚାୟତର ପାୱାର କ'ଣ, ଫଙ୍କସନ୍ ବା କାର୍ଯ୍ୟ କ'ଣ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏ ଜିନିଷ ବି ତୁମେ ପଢ଼ିବ। ସେକେଣ୍ଡରେ ରହିଲା ନଗରପାଳିକା ଅନୁଷ୍ଠାନ, ଯାହାକୁ ନଗର ନିଗମ, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, କ୍ଷମତା ଓ କାର୍ଯ୍ୟପାଳିକା, ଏ ଜିନିଷ ରହିଲା, ଯାହାକୁ ମ୍ୟୁନିସିପାଲିଟି କୁହାଯାଉଛି। ଯେଉଁମାନେ ଇଂଲିଶରେ ନେବେ ଅନର୍ସ, କମ୍ପୋଜିସନ୍, ପାୱାର ଆଉ ଫଙ୍କସନ୍ କ'ଣ ଅଛି ମ୍ୟୁନିସିପାଲିଟିର।
Municipal corporation, notified area council କ'ଣ, ଏ ଜିନିଷ ତୁମେ ପଢ଼ିବ। ଇଏ ତୁମର ପିଲାମାନେ ଚାରିଟା ୟୁନିଟ୍ ଥିଲା, ଯାହା ତୁମେ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିବ। ତୁମେ ଗୋଟାଏ ଫାର୍ଷ୍ଟ ୟୁନିଟ୍ଟା ତୁମେ ଇଣ୍ଟରନାଲ୍ ଏକ୍ଜାମ୍, ଆଉ ଯେଉଁ ତିନିଟା ୟୁନିଟ୍ ରହିଲା ତୁମେ ତାକୁ ସେମିଷ୍ଟାରରେ ଦେବ। ଏତିକି ଜିନିଷ କ୍ଲିଅର୍ ହେଲା ତ ପିଲାମାନେ? ଇଏ ଥିଲା ତୁମର କୋର୍ ପେପର 2ର ସିଲାବସ୍, ଯାହାକୁ ଆମେ ବଢ଼ିଆ ସେ ଡିସ୍କସନ୍ କରେଇଲେ। ତାପରେ ପିଲାମାନେ, କୋର୍ ପେପର 1ର ସିଲାବସ୍ଟିକୁ ଡିସ୍କସନ୍ କରେଇ ସାରିଲା ପରେ ଆମେ ତୁମର କ୍ଲାସ୍ଟିକୁ ଷ୍ଟାର୍ଟ କରିବା।